ବାପା, କୋଉ ଯାତ୍ରା ପାର୍ଟିରୁ କଲେକ୍ସନ ହେଇଯାଇଛୁ କି?
ଏ ଯାତ୍ରା ପାର୍ଟି ଲୋକ ଆପଣ ଖରାପ ଭାବନ୍ତୁନି। ସେମାନେ ଠିକ୍ ନିଜର ଏଇ ସଂଳାପକୁ ପ୍ରତିପାଦନ କରିବା ପାଇଁ, ଏ ମଣିଷ ସମାଜକୁ ଚେତେଇ ଦେବା ପାଇଁ ସେମାନେ ସଂଳାପ ପ୍ରଦାନ କରନ୍ତି। ସେଥିପାଇଁ ସେମାନଙ୍କୁ ମୋର ସାଲୁଟ। କାରଣ ସେଇମାନଙ୍କ ପାଇଁ ଆଜି ଟଙ୍କାର କାରବାର, ସେଇମାନଙ୍କ ପାଇଁ ଆଜି ଅର୍ଥନୀତି ବୃଦ୍ଧି ହେଇଛି। ସେମାନେ ଯଦି ବସିଯିବେ, ଅର୍ଥନୀତି ବି ଦବି ଯାଇପାରେ। କାରଣ ସେମାନେ ବସୁନାହାନ୍ତି, ରାତି ରାତି ଅନିଦ୍ରା ହେଇ ଖଟୁଛନ୍ତି। କିନ୍ତୁ ଆପଣ ମୋର ବାପା ହୋଇ ମୋତେ ଜବାବ ଦିଅନ୍ତୁ, ଆପଣଙ୍କ ମୋ ଭିତରେ କାହିଁକି ଟାଣିଲେ ଲକ୍ଷ୍ମଣ ରେଖା? ତମେ ମୋର ବାପା, ମୋର ଜନ୍ମଦାତା। ଘରେ ଏତେ ଟଙ୍କା ଥିଲେ, କିନ୍ତୁ 2000 ଟଙ୍କା କହିଲେ ଯେଉଁ ସମ୍ମାନ, ଯେଉଁ ଆଦର ମିଳୁଥିଲା, ଟଙ୍କା ଭିତରେ ମୁଁ ମହାରାଜ। ଲୋକମାନେ ମୋତେ ତାଙ୍କ ହାତ ପାପୁଲି ପାଉନଥିଲା ଧରିବାକୁ, ମୁଁ ସବୁଠୁ ଡେଙ୍ଗା। କିନ୍ତୁ ଆପଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଦେଇଦେଲେ। ଆପଣଙ୍କୁ ମୁଁ କ'ଣ ସାହାଯ୍ୟ ନ କରିଛି? ଏ ଭାରତବର୍ଷରେ ଯେତେବେଳେ ଅନେକ ଟଙ୍କା ଖୁଚୁର ମୁଚୁର ହେଇ ପଳେଇ ଯାଉଥିଲେ, ଆପଣ ସେତିକିବେଳେ କଳା ଟଙ୍କା ଧରିବା ପାଇଁ ଏସବୁର ରୋକ ଲଗାଇଲେ। ଲୋକ 500 1000 ଟଙ୍କିଆକୁ ଜାଳିକି କିଏ ପାଣିରେ ବସେଇ ଦେଉଥିଲେ। ଅଖା ଅଖା ରୋକ ଲଗାଇବା ପାଇଁ ଆପଣ ମୋତେ ପ୍ରସ୍ତୁତ କଲେ। କିନ୍ତୁ ମୁଁ ଆପଣଙ୍କର କ'ଣ ଅପରାଧ କଲି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋତେ ଆଜି ବି ଅଚଳ କରିଦେଲେ।
ଆରେ ପୁଅ, ଠିକ ହେଇଛି, ଯୋଉଟା ହେଇଛି ସେଇଟା ଠିକ ହେଇଛି। ତୋର ଜନ୍ମ ହେଇଥିଲା 500 ଟଙ୍କିଆ ଆଉ 1000 ଟଙ୍କିଆର ନିପାତ ପାଇଁ। ଇଲେକ୍ସନ ପୂର୍ବରୁ ମୁଁ ଏଇଟା କରିଥିଲି। ଯେଉଁମାନଙ୍କ ପାଖରେ ଟଙ୍କା ଥିଲା, ସେମାନେ ବାଧ୍ୟ ହୋଇ ସେ ଟଙ୍କାକୁ ସରେଣ୍ଡର କରିଥିଲେ। ବାଟ ପାଇଲେନି, ସବୁ ବାଧ୍ୟ ହୋଇ ଟଙ୍କା ଫେରେଇଲେ, କିଲବିଲ ହେଇଗଲେ। ଆଉ ଏବେ ଆଗାମୀ ଇଲେକ୍ସନ ପୂର୍ବରୁ ଇଏ 2000 ଟଙ୍କା ତୋତେ ହତ୍ୟା କରିଦେଲେ, ଯେଉଁମାନେ ଭାବୁଛନ୍ତି ସେ ଟଙ୍କାକୁ ନେଇକିରି ଗେମ୍ କରିବେ ବୋଲି, ତାଙ୍କ ଅକଲ ଗୁଡ଼ୁମ ହେଇଗଲା। ବର୍ତ୍ତମାନ ମୁଁ ବ୍ୟାଙ୍କରେ ଜଗିକିରି ବସିବି, ସିସିଟିଭିରେ ଦେଖିବି କାହା ପାଖରେ କେତେ ଟଙ୍କା ଅଛି। ଠିକ୍ ଇଲେକ୍ସନ ପୂର୍ବରୁ ସବୁ ଟଙ୍କାକୁ ମୁଁ ଆଦା କରି ପୁଣି ତାଙ୍କୁ କାଙ୍ଗାଳ କରି ଛାଡ଼ିଦେବି। ଆଉ ଏଇ ମାଧ୍ୟମରେ ଆସନ୍ତା ଇଲେକ୍ସନରେ मैं ହିଁ ଜିତୁଙ୍ଗା।
ବାପା, ନିଜର ପିଲାମାନଙ୍କର ରକ୍ତର ବଳିଦାନରେ ଆପଣ ରାଜନୀତିର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି?
ରାଜନୀତିର ସ୍ୱାଦ ନୁହଁ।
ଆପଣ କୁହନ୍ତୁ, ଗରିବ ମଳିମୁଣ୍ଡିଆ ଲୋକମାନେ ଯାହା ପାଖରେ ବି 2000 ଟଙ୍କା ଏଣା ଥିବ, ବିଚରା ସେ କରିବ କ'ଣ?
ବ୍ୟାଙ୍କ ଖୋଲା ଅଛି।
ଆପଣ ସିନା ରାଜନୀତିର ପନ୍ଥାକୁ ଧରି ଅନେକ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଏ ଚାପ ପକେଇଛନ୍ତି, କିନ୍ତୁ ଥରେ ମନେ ପକାନ୍ତୁ, ଗରିବ ମଳିମୁଣ୍ଡିଆ ଯାହା ପାଖରେ 2000 ଟଙ୍କିଆ ଅଛି, ଯିଏ ବ୍ୟାଙ୍କ କ'ଣ ଜାଣେ ନା, ଯିଏ ଫୋନ୍ପେ ବି ଜାଣିନି, ଯିଏ ଆଜି ବି କିଛି ବି ଜାଣିନି, ସେ ଲୋକଟି କ'ଣ କରିବ ଥରେ ଭାବିଛନ୍ତି?
ଭାବିଛି, ଅନେକ ଥର ମୁଁ ଭାବିଛି। ମୁଁ କେବଳ ଏଇ ଶୁଦ୍ଧ ଗରିବ ଲୋକମାନଙ୍କ ପାଇଁ ସବୁବେଳେ ଭାବିଥାଏ। ଏଥରକ ଆଉ ଖରାରେ ଛିଡ଼ା ହେବାର ନାହିଁ, ଖରାରେ ଲାଇନ୍ ଲଗେଇବାର ନାହିଁ। ସମସ୍ତେ ଯିବେ ବ୍ୟାଙ୍କ ଭିତରେ ଏସିରେ ବସି, କୌଣସି କାଗଜପତ୍ର ଡକୁମେଣ୍ଟର ଜରୁରତ ନାହିଁ। ଟଙ୍କା ଦେଖେଇବେ, ଟଙ୍କା ଆଣିବେ। 2000 ଟଙ୍କା ଦେବେ, ଚାରୋଟି 5 ଟଙ୍କିଆ ନେଇକିରି ଆସିବେ। କିନ୍ତୁ ମୁଁ କରିଛି ସେଇ ନେତାମାନଙ୍କ ପାଇଁ ଯେଉଁମାନେ ଏଇ 2000 ଟଙ୍କିଆକୁ ଗାବୁଡ଼େଇକି ରଖିଛନ୍ତି, ଲୁଚେଇକି ରଖିଛନ୍ତି।
ଓ, ତାଙ୍କୁ ସବୁ ଧରିବା ପାଇଁ ତମେ ଆମ ବେକରେ ବନ୍ଧୁକ ରଖିଲ।
ଇଲେକ୍ସନ ବେଳେ ସେମାନେ ଏଇଆକୁ ପତଳା ପତଳା ଭାବି ବାକ୍ସରେ ପୂରେଇକିରି, ବସ୍ତାରେ ପୂରେଇ ଖଣି ପକେଇ ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ମୁଁ 2000 ଟଙ୍କା ବ୍ୟାନ୍ କରିଦେଲି, ତାଙ୍କ ମୁଣ୍ଡ କାମ କରୁନି।
ଆଚ୍ଛା, ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ଗୋଟେ ଲୋକର କାଲି ଝିଅ ବାହାଘର ହେଉଥିଲା। ମୋର କିଛି ଭାଇମାନେ ଯାଇଥିଲେ, ମାନେ ସିଏ କହିଲା ମୋର ମାନେ କ୍ୟାସ୍ରେ ଦରକାର। ତ ସେ ଗରିବ ଲୋକଟି ତାର କ୍ୟାସ୍ରେ ଦେଲା 40,000 ଟଙ୍କା। ଠିକ୍ ସିଏ ହାତକୁ ନେଇଛି, ଏପଟରେ ଆନାଉନ୍ସ ହେଇଗଲାଣି ଯେ 2000 ଟଙ୍କା ଚଳିବନି। ବିଚରା ତା ବାହାଘରଟା ଭାଙ୍ଗିଗଲା। କ'ଣ କରାଯିବ ଏଠି?
ବାହାଘର କେବେ ଭାଙ୍ଗିବନି। ସେ 2000 ଟଙ୍କାକୁ ଯେଉଁ ଆନାଉନ୍ସ କରାହେଲା, ତା ସହିତ ତାକୁ ବ୍ୟାଙ୍କରେ ବଦଳାଇବା ପାଇଁ ସୂଚନା ମଧ୍ୟ ଦିଆଯାଇଛି।
ନାଇଁ, ସେ ତା ଝିଅ ବାହାଘର କରିବ ନା ଟଙ୍କା ବଦଳାଇବାକୁ ପୁଣି ଯିବ?
ଇଲେକ୍ସନ ପାଇଁ ଗୋଟେ ଦୁଇଟା ବାହାଘର ଯଦି ଭାଙ୍ଗିଯିବ, ତାକୁ ଧରିଲେ କିଛି ମ୍ୟାଟର ହେବନି। ତେଣୁ ଆଗକୁ ଯିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ବଢ଼ିବାକୁ ପଡ଼ିବ। ବେଟା, ଇଲେକ୍ସନ ସରିଲେ ମୁଁ ପୁଣି 2000କୁ 2500 ଟଙ୍କା କରିକି ଛାଡ଼ିଦେବି। 2500ଆ ଟଙ୍କା ଯେଉଁଟା ଇତିହାସରେ ନାଁ ରହିବ।
ମୋ ସମୟରେ କେତେ କାମ ହେଇଯାଉଛି। ରାମ ମନ୍ଦିର ଦେଖ, ମୋରି ସମୟ ନିର୍ମାଣ ହେଲା। 2000 रुपया जन्म लिया, फिर खत्म हो गया, ये भी ମୋରି ସମୟରେ ହେଲା। ଆଗାମୀ ଦିନରେ ଇତିହାସ ପୃଷ୍ଠାକୁ ଯିଏ ଯେତେବେଳେ ଖୋଲିବ, ଖାଲି ମୋଦି, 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 ମୋଦି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.